10 ଦଫା ଦାବିରେ ଅଙ୍ଗନବାଡି କର୍ମୀଙ୍କ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପ୍ରଚଣ୍ଡ ରୌଦ୍ରତାପକୁ ଖାତିର ନକରି ଆଜି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ରାଜ୍ୟ ସରକାରଙ୍କ ନିକଟରେ 10 ଦଫା ଦାବି ଏବଂ କେନ୍ଦ୍ର ସରକାରଙ୍କ ନିକଟରେ 3 ଦଫା ଦାବି ରଖିଛନ୍ତି ଅଙ୍ଗନବାଡି କର୍ମୀ। ଦୀର୍ଘ 50 ବର୍ଷରୁ ଅଧିକ ହେଲା ସ୍କିମ୍ ୱାର୍କସ ନାଁରେ ଅଙ୍ଗନବାଡି କର୍ମୀ ଓ ସହକର୍ମୀଙ୍କୁ ଶୋଷଣ କରାଯାଉଛି। ପ୍ରୋଜେକ୍ଟ ଉଚ୍ଛେଦକୁ ବନ୍ଦ ଓ ନୂତନ ନିୟମ ପ୍ରଣୟନ କରି ସମସ୍ତ କର୍ମୀ ଓ ସହକର୍ମୀମାନଙ୍କୁ ରେଗୁଲାର କରିବାକୁ ଦାବି ହୋଇଛି। ଅତିଶୀଘ୍ର ଏହି ଦାବିଗୁଡ଼ିକୁ ଯଦି ସରକାର ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଚେତାବନୀ ଦେଇଛି ସଂଘ। ତେବେ ସ୍ଥାନୀୟ ଡିଆରଡିଏ ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି ସଂଘର କର୍ମଚାରୀମାନେ।
ଦେଖନ୍ତୁ, ଯେଉଁ ସ୍କିମ୍ ବି ଆସେ 5 ବର୍ଷ କି 10 ବର୍ଷ ପାଇଁ ଆସେ, କିନ୍ତୁ ସରକାର ଆମର ଯେଉଁ ସ୍କିମ୍ ଅଛି ସମନ୍ୱିତ ଶିଶୁ ବିକାଶ ଯୋଜନା, ତାକୁ 50 ବର୍ଷ ହେଲା ଚଳେଇଛନ୍ତି, ଯେଉଁଟାକି ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାଙ୍କୁ ଶୋଷଣ କରୁଛନ୍ତି ଆଉ ଦରମା ନାଁରେ ଭତ୍ତା ଦେଉଛନ୍ତି। ଆଉ ଗୋଟେ ହେଲା ସରକାର ଆମେ ଦରମା ବାରମ୍ବାର ଦରମା ପାଇଁ ଆମେ ଆସୁନୁ, କିନ୍ତୁ ସରକାର ଗଲା ନିର୍ବାଚନ ସମୟରେ ପ୍ରେସ୍ ଇସ୍ତେହାର ଦେଇଥିଲେ କି ଆମେ ସରକାରକୁ ଆସିଲେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କର ଦରମା ବୃଦ୍ଧି କରିବୁ। ଆମେ ସେଇଟା ହିଁ ମାଗୁଛୁ।
ଦାବି ଉପସ୍ଥାପନା କଲା ପରେ କାହିଁକି ସରକାର ଶୁଣୁନାହିଁ, ସେ କଥା ତ ଆମେ କହିପାରିବୁ ନାହିଁ। ଯେହେତୁ ଆମେ ଗୋଟେ ଲଢ଼ୁଆ ସଂଗଠନ, ଭାରତ ମଜଦୁର ସଂଘର ଆମେ ହେଉଛୁ ସଂଗଠନରେ କାମ କରୁଥିବା ଜଣେ ଜଣେ ସଚ୍ଚୋଟ କର୍ମୀ। ଆମେ ଆମ ନିଜର ହକ୍ ପାଇଁ ଲଢ଼େଇ କରିଥାଉ ଏବଂ ବିଭିନ୍ନ ଦାବିପତ୍ର ଆଲୋଚନା ମାଧ୍ୟମରେ, ଚିଠି ମାଧ୍ୟମରେ ପ୍ରଥମେ ସରକାରଙ୍କୁ ଅବଗତ କରାଇଥାଉ। ସରକାର ଯଦି ନ ଶୁଣିଲା, ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଥାଉ।